ଗତକାଲି ବିଳମ୍ବିତ ରାତ୍ରିରେ ବଡ଼ବିଲ ଥାନା ଅନ୍ତର୍ଗତ ମାଟକାମବେଡ଼ାସ୍ଥିତ କଳିଙ୍ଗନଗର ଉଚ୍ଚ ବିଦ୍ୟାଳୟରେ ଜଣେ ଚୋର ଚୋରି କରିବାକୁ ଯାଇ ଧରାପଡ଼ିବା ଘଟଣା ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, କିଛିଦିନ ତଳେ ଉକ୍ତ ବିଦ୍ୟାଳୟର ଏକ ସିସିଟିଭି କ୍ୟାମେରା ଚୋରି ହୋଇଥିବା ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କଳାକାର ମହାନ୍ତ ବଡ଼ବିଲ ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣାର ସପ୍ତାହେ ନ ପୂରୁଣୁ ଗତ ବିଳମ୍ବିତ ରାତ୍ରିରେ ସେହି ଚୋର ପୁଣି ସେହି ବିଦ୍ୟାଳୟରେ ଚୋରି ଉଦ୍ଦେଶ୍ୟରେ ପ୍ରବେଶ କରିଥିଲା। କିନ୍ତୁ ବେଳା ଖରାପ, ସେ କମ୍ପ୍ୟୁଟର ରୁମ୍ ଭାବି ଅନ୍ୟ କୋଠରୀ ଭିତରକୁ ପଶିଥିବା ବେଳେ ଦାୟିତ୍ୱରେ ଥିବା ଶିକ୍ଷକ ଉକ୍ତ ରୁମ୍ର କବାଟ ଖୋଲା ଦେଖି ସନ୍ଦେହ ହେବାରୁ କବାଟ ବନ୍ଦ କରିବାକୁ ଯାଇଥିବା ବେଳେ ଚୋର ଖସିଯିବାକୁ ଉଦ୍ୟମ କରିଥିଲା। କୌଣସି ମତେ ତାକୁ ରୁମ୍ ଭିତରେ ଅଟକ ରଖି ପୋଲିସକୁ ସୂଚନା ଦେଇଥିଲେ ଉପସ୍ଥିତ ଶିକ୍ଷକ ଜଣକ। ସୂଚନା ପାଇ ବଡ଼ବିଲ ପୋଲିସ ସେଠାରେ ପହଞ୍ଚି ଚୋରକୁ ଥାନାକୁ ନେଇଯାଇଥିଲେ।
ସାର୍, ଆପଣଙ୍କ ପରିଚୟଟା?
ମୁଁ କଳିଙ୍ଗନଗର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ମୋ ନାଁ ଶ୍ରୀ କଳାକର ମହାନ୍ତ।
ଆଉ କାଲି ରାତିରେ କ'ଣ ଘଟଣା ଘଟିଛି ସାର୍?
ସାର୍, କାଲି ରାତି ପାଖାପାଖି 12:30 ସମୟରେ ଜଣେ ଚୋର ଆମର ଯେଉଁ RT room ଅଛି, ସେ ଭିତରକୁ ତାଲା ଭାଙ୍ଗି ପଶିଥିଲା। ଆମେ ଯେତେବେଳେ ଜାଣିପାରିଲୁ, ତାକୁ ବାହାର ପଟୁ କବାଟ ବନ୍ଦ କରିଦେଲୁ ଏବଂ ପୋଲିସକୁ ଇନଫର୍ମେସନ୍ ଦେଲୁ। ପୋଲିସ ଆସି ତାକୁ ଥାନାକୁ ନେଇଯାଇଛି।
ଆଗରୁ ବି କିଛି ଚୋରି କରିଛି କି ସାର୍ ସେ?
ହଁ ସାର୍, 18 ତାରିଖ ରାତି 8ଟା ସମୟରେ ଗୋଟେ CC camera, ଯେଉଁଟାକି ଆମର ସ୍ମାର୍ଟ ରୁମ୍ ସାମ୍ନାରେ ଦିଆହେଇଥିଲା, ସେଟା ଚୋରି ହେଇଛି। ମୁଁ ତାକୁ ପୋଲିସ FIR ଦେଇଛି ଆଉ ଆମର DO ସାର୍ଙ୍କୁ ମଧ୍ୟ ଜଣାଇଛି।
ଏଇ କରିଥିବ ବୋଲିକି ଆପଣଙ୍କୁ ଆଶଙ୍କା ହେଉଛି?
ହଁ, ଆଶଙ୍କା ହେଉଛି।
ପୋଲିସ ଚୋର ପାଖରୁ ଉକ୍ତ ବିଦ୍ୟାଳୟରୁ ସିସିଟିଭି କ୍ୟାମେରା ଜବତ କରିବା ସହିତ ତାକୁ କୋର୍ଟ ଚାଲାଣ କରିଛି। ଗିରଫ ଚୋର ସ୍ଥାନୀୟ କଳିଙ୍ଗନଗରର 23 ବର୍ଷୀୟ ଅଭିଜିତ ରାଉତ ହୋଇଥିବା ବେଳେ ସେ ସେହି ବିଦ୍ୟାଳୟର ପୂର୍ବତନ ଛାତ୍ର ରହିଥିବା ଜଣାପଡ଼ିଛି। ବିଦ୍ୟାଳୟରେ ରାତ୍ର ଜଗୁଆଳି ବ୍ୟବସ୍ଥା ନଥିବାରୁ ବାରମ୍ବାର ଚୋରି ଘଟଣା ହେଉଥିବା ବିଦ୍ୟାଳୟର ଶିକ୍ଷକ କହିଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ଡମ୍ବରୁଧର ନାୟକ। ଏଇ ସ୍କୁଲର ମୁଁ ଶିକ୍ଷକ ଅଟେ।
ସାର୍, ଆପଣଙ୍କର ଏଇ ସ୍କୁଲରେ ଚୋରି ଘଟଣା ବାରମ୍ବାର ଆସୁଛି ସାର୍, କାରଣଟା କ'ଣ ତା ଥାଇପାରେ?
ଏଠାରେ ଆମର ସିକ୍ୟୁରିଟି ନାହିଁ, ୱାଚମ୍ୟାନ୍ ନାହିଁ କି ପିଅନ ନୁହେଁ, ଆଉ କ୍ଲର୍କ ବି ନାହିଁ। ଯେହେତୁ 5T କାମ ପଛଆଡ଼େ ହେଉଛି, ପାଚେରୀ ଭଙ୍ଗା ଅଛି, ତେଣୁ ବାରମ୍ବାର ପଛଆଡ଼ୁ କିଛି ଦୁର୍ବୃତ୍ତ ଆସୁଛନ୍ତି ଆଉ ସ୍କୁଲର ବିଭିନ୍ନ ଜିନିଷ ନେଇଯାଉଛନ୍ତି, ଯାହାଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଏଇ ସିକ୍ୟୁରିଟି ସମ୍ବନ୍ଧରେ କାହାକୁ ଜଣାଇଥିଲେ ସାର୍?
ସିକ୍ୟୁରିଟି ସମ୍ବନ୍ଧରେ ଆମେ ମ୍ୟୁନିସିପାଲିଟି ଜଣେଇଛୁ, DO ଅଫିସରେ ବି ଦେଇଛୁ ଯେ ଆମର ଗୋଟେ ସିକ୍ୟୁରିଟି ନିହାତି ଦରକାର। କିନ୍ତୁ ସରକାରଙ୍କ ତରଫରୁ ଏହା ହେଇନି। ଭାବୁଛୁ ଯେ ସେମାନେ କିଛି ସୁବିଧା କରିବେ।
କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।